ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା, 29ରେ ଅବପାତରେ ପରିଣତ ହେବ ଲଘୁଚାପ। ଜାଣନ୍ତୁ ଓଡ଼ିଶା ପାଇଁ କ'ଣ ରହିଛି ଅପଡେଟ୍। ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହୋଇଛି ଲଘୁଚାପ। ସୃଷ୍ଟ ଲଘୁଚାପ ନଭେମ୍ବର 29ରେ ଅବପାତରେ ପରିଣତ ହେବ। ଏହି ଅବପାତ ବାତ୍ୟାରେ ପରିଣତ ହେଲେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବ। ବାତ୍ୟାର ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ବଙ୍ଗୋପସାଗରରେ ଗତ ସେପ୍ଟେମ୍ବର ମାସରୁ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାରେ ଲାଗିଛି, ଯାହା ବାତ୍ୟା ଆଶଙ୍କା ମଧ୍ୟ ସୃଷ୍ଟି କରିଥିଲା। ବାଂଲାଦେଶ ମୁହାଁ ହୋଇଯିବା ଫଳରେ ବାତ୍ୟାର ପ୍ରଭାବ ଭାରତ ବା ଓଡ଼ିଶା ଉପରେ ସେତେଟା ପଡ଼ିନଥିଲା। ଏବେ ଡିସେମ୍ବରରେ ପୁଣି ଥରେ ବାତ୍ୟା ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଘନାଉଥିବା ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି କୁହାଯାଉଛି। କେବଳ ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପଶ୍ଚିମା ଝଡ଼ ପ୍ରଭାବରେ ଦେଶର କେତେକ ରାଜ୍ୟମାନଙ୍କରେ ଗତ 2 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଅନେକ ଅଞ୍ଚଳରେ କୁଆପଥର ସହ ମଧ୍ୟ ବର୍ଷା ହେବାର ଦେଖିବାକୁ ମିଳିଛି। ଆସନ୍ତାକାଲି ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଖାସ୍ କରି କୃଷକମାନଙ୍କୁ ଫସଲ ଅମଳ ପ୍ରତି ସଜାଗ ରହିବା ପାଇଁ କୁହାଯାଇଛି, କାରଣ ଏହି ସମୟରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ସମ୍ଭାବନା ଅଧିକ ରହିଛି। ତେବେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେବା ପରେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଯଦି ବାତ୍ୟାର ରୂପ ନିଏ ତେବେ କେତେ ଶକ୍ତିଶାଳୀ ହେବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।